ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ଶିଶୁ ମନ୍ଦିର, ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ଆମେ ଆସିଛୁ ଶୁଭମ ମିଶ୍ର, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିଗପହଣ୍ଡିରୁ ହିଁ ସେ ପାସ୍ କରି ଆସିଛନ୍ତି ମାଟ୍ରିକ। ଆଜି ରେଜଲ୍ଟ ବାହାରିଛି, ଭଲ ନମ୍ବର ରଖିଛନ୍ତି। ସେ ରଖିଛନ୍ତି 559 ନମ୍ବର। ଏଇଟା କେତେ ପରସେଣ୍ଟ ରହିଲା ବାବୁ? ତ ଶୁଭମ ଘରେ ଆଜି ଆମେ ପହଞ୍ଚିଛୁ। ତାଙ୍କଠୁ ଆମେ କିଛି ତାଙ୍କର ଯେଉଁ ମାନେ ସକ୍ସେସ୍ ହେଇଛନ୍ତି, ତାଙ୍କଠୁ କିଛି ଆମେ ଶୁଣିବା। ତ ଶୁଭମ, ତ ଏଇ ଯେଉଁ ଆଜି ଯେଉଁ ରେଜଲ୍ଟ ବାହାରିଲା, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଠି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଦେବାକୁ ଚାହୁଁଛି। ସେମାନେ ମୋତେ ପରିଶ୍ରମ କରିବାକୁ ସବୁବେଳେ ପରାମର୍ଶ ଦେଉଥିଲେ ଏବଂ ସେଇ ପରାମର୍ଶକୁ ଜୀବନରେ ଲଗାଇଥିବାରୁ ଏଠି ଅଧିକ ସଫଳତା ହାସଲ ହୋଇପାରିଛି।
କେତେ ପରସେଣ୍ଟ ରହିଛି?
93% ରହିଛି।
ଆଉ କେତେ ଆଶା ରଖିଥିଲେ?
94% ଆଶା ରଖିଥିଲି।
କୋଉଥିରେ କମିଲା ଆପଣଙ୍କର?
ସାମାଜିକ ବିଜ୍ଞାନରେ କମି।
ତ ଏବେ ରେଜଲ୍ଟ ବାହାରିଲା, ବହୁତ ଖୁସି ଅଛ। ତ ଏବେ କ'ଣ କରିବ? ତମ ଭବିଷ୍ୟତରେ ତମେ କ'ଣ ପଢ଼ାପଢ଼ି କରିବା ପାଇଁ ଚିନ୍ତା କରୁଛ?
ଭବିଷ୍ୟତରେ ଡାକ୍ତରୀ ପାଠ ପଢ଼ିବା ପାଇଁ ମୁଁ ଆଶା ଅଛି।
MBBS। ତ ଆଉ କେତେ ପରିଶ୍ରମ କରିବାକୁ ପଡ଼ିବ ଚିନ୍ତା କରୁଛ ତ?
ଆଠୁ ଅଧିକ ପରିଶ୍ରମ ଆବଶ୍ୟକ ଅଟେ, କାରଣ ଅଧ୍ୟବସାୟ ହିଁ ସଫଳତାର ଚାବିକାଠି ଅଟେ। ତେଣୁକରି ଅଧିକ ଅଧିକ ପରିଶ୍ରମ କରିବା, ତାହେଲେ ସଫଳତା ପାଇପାରିବ।
MBBS କରିବ, ଲୋକଙ୍କୁ ସେବା କରିବ। ଆଉ କ'ଣ କହିବ? ତ ଏଇଠି ସେ ଶୁଭମ ବହୁତ ନର୍ଭସ୍ ଅଛନ୍ତି। ତ ଖୁସି ଅଛନ୍ତି ନିଶ୍ଚୟ, କିନ୍ତୁ ନର୍ଭସ୍ ବି ଅଛନ୍ତି। ତ ତାଙ୍କ ବାବା ବି ଅଛନ୍ତି, ଯେଉଁଟାକି ବିକ୍ରମ କେଶରୀ ମିଶ୍ର। ସାର୍, ଆପଣ କ'ଣ କହିବେ? ଆପଣଙ୍କ ପୁଅ ପାଇଁ ଆପଣ କ'ଣ ଖୁସି ଅଛନ୍ତି?
ମୁଁ ମୋ ପୁଅ ପାଇଁ ବହୁତ ଖୁସି ଅଛି, କିନ୍ତୁ ଆଉ ଅଧିକ ମାର୍କ ଆଣିଥିଲେ ଆଉ ବହୁତ ଟିକେ ଖୁସି ହେଇପାରିଥାନ୍ତି। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସଫଳତା।
ଆପଣଙ୍କ ପୁଅ MBBS କରିବାକୁ ଚାହୁଁଛି, ଆପଣ କ'ଣ ସପୋର୍ଟ କରିବେ? ପୁରା ସପୋର୍ଟ କରିବେ। ଆପଣ ବି ଚାହିଁବେ ତାଙ୍କ ଖୁସିରେ ଖୁସି ହେବେ। ତ ଶୁଭମ ମିଶ୍ର ତାଙ୍କ ମାଆଙ୍କ ପାଖରେ ବି ଆମେ ପହଞ୍ଚିଛୁ। ମମି, ଶୁଭମ କ'ଣ କେମିତି ପଢ଼ାପଢ଼ି କରୁଥିଲେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେ ବହୁତ ପରିଶ୍ରମ କରୁଥିଲା। ସେ ସବୁବେଳେ ବାପା ମାଆଙ୍କ କଥା ଶୁଣେ, ଗୁରୁଜୀ ଗୁରୁମାଙ୍କ କଥା ବି ଶୁଣେ। ସେ ବହୁତ ଭଲ ପିଲା ଗୋଟେ, ବହୁତ ଭଲ ପିଲା। ସେ ଗୁରୁଜୀ ଗୁରୁମା ମାନଙ୍କ ଯୋଗୁଁ ଆଜି ସଫଳତା ଅର୍ଜନ କରିପାରିଛି। ବାପା ମାଆଙ୍କର କଥା ସବୁବେଳେ ସେମାନେ ସବୁ ଗୁରୁଜୀ ଗୁରୁମାନଙ୍କୁ ବି ଭକ୍ତି ବି କରେ।
ସେ ଏବେ MBBS କରିବାକୁ ଚାହୁଁଛନ୍ତି, ଡକ୍ଟର ହେବାକୁ ଚାହୁଁଛନ୍ତି। ଆପଣଙ୍କର ଆଶୀର୍ବାଦ ରହିବ?
ହଁ, ଆମର ଆଶୀର୍ବାଦ ଅଛି, ଆମର ବି ଆଶା ବି ଅଛି ସେ ଡକ୍ଟର ପାଇବ, ଆମର ଆଶା ବି ଅଛି।
ତ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ସାର୍, ଆପଣ କ'ଣ କହିବେ? ଶୁଭମ ମିଶ୍ର ଯେଉଁ ଆଜି ଏତେ ନମ୍ବର ରଖିଛନ୍ତି, 92% ରଖିଛନ୍ତି, ଆପଣ କେତେ ଅବଦାନ ଦେଇଛନ୍ତି ତାଙ୍କ ପାଇଁ?
ଶୁଭମ ଭାଇ ତ ଆମ ବିଦ୍ୟାଳୟର ଜଣେ ଜୁଏଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠୁ ଆମେ ଆହୁରି ଅଧିକ ଆଶା ରଖିଥିଲୁ, କିନ୍ତୁ ସାମାଜିକ ବିଜ୍ଞାନରେ ମାର୍କ କମିଯାଏ ଯୋଗୁଁ କମିଗଲା। ଆଉ ଟିକେ ଅଧିକ ଆସିଥିଲେ ଆମେ ଆହୁରି ଅଧିକ ଖୁସି ହେଇଥାନ୍ତୁ। କିନ୍ତୁ ସିଏ ଖୁବ୍ ପରିଶ୍ରମୀ ମେଧାବୀ ଛାତ୍ର ଥିଲେ ଆଉ ତାଙ୍କର ଏହି ସଫଳତାରେ ଆମେ ଖୁସି ଅଛୁ।
ଦିଗପହଣ୍ଡିରୁ ବାବୁରାମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।